ରାଜ୍ୟରେ କେତେ ଖାଲି ଅଛି କୋଭିଡ ବେଡ୍? ସ୍ୱାସ୍ଥ୍ୟ ବିଭାଗରୁ ସୂଚନା। 44% ବେଡ୍ ସହ 52% ଆଇସିୟୁ ଓ 54% ଭେଣ୍ଟିଲେଟର ଖାଲି ଥିବା ସୂଚନା। ଭୁବନେଶ୍ୱରରେ 1617 ବେଡ୍ରୁ ଖାଲି ଅଛି 1269 ଜେନେରାଲ, 51% ଆଇସିୟୁ। ହାଇକୋର୍ଟରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। କାଲିଠୁ 2 ଦିନ ପାଇଁ ବନ୍ଦ ରହିବ ନ୍ୟାୟାଳୟ। ନିର୍ଦ୍ଦେଶ ଦେଲେ ରେଜିଷ୍ଟ୍ରାର ଜେନେରାଲ। ହାଇକୋର୍ଟ ସହ ବନ୍ଦ ରହିବ ଏହାର କାର୍ଯ୍ୟାଳୟ, କରାଯିବ ସାନିଟାଇଜ। ବଜାରକୁ ଆସୁଛି ସୁଲଭ Covid test kit Feluda. Tata group ଓ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ସିଆର୍ଆଇଏସ୍ପିଆର୍ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ। ମାତ୍ର ଅଧଘଣ୍ଟାରେ ଆସିବ ରିପୋର୍ଟ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ରାଜ୍ୟସଭାରେ ପାସ୍ ହେଲା ଦୁଇ ଦୁଇଟି କୃଷି ବିଲ୍। ବିଲ୍କୁ ବିଜେଡିର ବିରୋଧକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଜେପି କହିଲା ସିବିଆଇ ରେଡ୍ ପାଇଁ ବଦଳିଲା ଆଭିମୁଖ୍ୟ, ଡ୍ରାମା କହି ବର୍ଷିଲା କଂଗ୍ରେସ। ମହକ ବାଣ୍ଟିଲେ ବଣର ମଲ୍ଲି। ସୋସିଆଲ ମିଡିଆରେ ଗୀତ ଭାଇରାଲ ପରେ କୋରାପୁଟ ଜିଲ୍ଲାର ଆଦିବାସୀ ଝିଅ ନମିତା ମେଲକାଙ୍କୁ ବଡ଼ ବ୍ରେକ୍। ଅଭିନେତ୍ରୀ ବର୍ଷା ଓ ଗୀତିକାର ବିଜୟ ମଲ୍ଲଙ୍କ ଉପସ୍ଥିତିରେ ଷ୍ଟୁଡିଓରେ କଲେ ଗୀତ ରେକର୍ଡିଂ।